ଜଣେ ଲିଡର ଅଥବା ଜଣେ ନେତା ହଉ ଅଥବା ନେତ୍ରୀ ହଉ, ସେ ଯେତେ ବି ଛୋଟ ହେଇଥାଉ, ସେ ଗୋଟେ ସାଧାରଣ କର୍ମକର୍ତ୍ତା କାହିଁ ନ ହେଇଥାଉ, ପ୍ରଥମ କଥା ହେଲା ତାର ବ୍ୟବହାର, ତାର ବିହେଭିୟର ଅନ୍ୟଙ୍କ ପ୍ରତି, ଯେଉଁଟାକି ସ୍ପଷ୍ଟ। ଆପଣ ଅରିନ୍ଦମ ବାବୁଙ୍କ ଭିଡ଼ିଓ ସହିତ ଚାମେଲି ମ୍ୟାଡ଼ାମଙ୍କ ଯେଉଁ ଭିଡ଼ିଓ, ଏଇ ଦୁଇଟାଙ୍କୁ କମ୍ପାରିଜନ୍ କରିଦେବେ, ଆପଣ ଜାଣିପାରିବେ। ଆଉ ସେ ବ୍ୟବହାର କଲା ପରେ ତାକୁ ପାର୍ଶ୍ୱ ପ୍ରତିକ୍ରିୟାରେ କ'ଣ ମିଳୁଛି। ଅରିନ୍ଦମ ବାବୁଙ୍କ ଉପରେ ବି ଗୋଟେ ଏଫଆଇଆର୍ ହେଇଥିଲା, ଏ ବିଡ଼ିଓ ବାବୁ ଦେଇଥିଲେ। ଲୋକ ତାଙ୍କୁ ପ୍ରଥମେ ପ୍ରଶ୍ନ ପଚାରିଲେ କି ହୟୋ, ତମେ ଏ ବିଡ଼ିଓଙ୍କ ସହିତ ଏମିତି ବ୍ୟବହାର କେମିତି କରିପାରିବ? ଜଣେ ସରକାରୀ ବାବୁଙ୍କ ସହିତ ଏମିତି ବ୍ୟବହାର କେମିତି ତମେ କରିପାରିବ? ସେମାନଙ୍କୁ ଡରା ଧମକା କରିବାର ଅଧିକାର ଅରିନ୍ଦମ ବାବୁ ଆପଣଙ୍କୁ କିଏ ଦେଲା ବୋଲି ପବ୍ଲିକ ପ୍ରଥମ ପ୍ରଶ୍ନ କରିଥିଲେ। କିନ୍ତୁ ଏଇଠି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଓଲଟା ହେଉଛି। ଏଇଠି ସରପଞ୍ଚ ଚାମେଲି ଓଝାଙ୍କ ସପକ୍ଷରେ ଲକ୍ଷାଧିକ ଲୋକ ଆଜ୍ଞା ବାହାରି ଆସିଲେଣି। କ'ଣ ନା ଚାମେଲି ଓଝା ପୋଲିସ ଅଫିସରକୁ କାମୁଡ଼ି ଦେଲେ, ଚାମେଲି ଓଝା ପୋଲିସ ଏସ୍ଆଇ ମ୍ୟାଡ଼ାମଙ୍କର ତଣ୍ଟି ଚିପିଲେ। ମାନେ କ'ଣ ଆଜ୍ଞା, ସେ ଜଣେ ମହିଳା ନା କାମୁଡ଼ା ଜନ୍ତୁ? ମାନେ ଆକୁ ପୋଲିସ ବାଲାଙ୍କୁ କାମୁଡ଼ି ଦେଲେ, ପୋଲିସ ବାଲାଙ୍କୁ ରାଞ୍ଚୁଡ଼ି ଦେଲେ, ତା ତଣ୍ଟି ଚିପି ଦେଲେ। କାହିଁ ସେ ଫୁଟେଜ କାହିଁ? ଆଚ୍ଛା ଠିକ୍ ଅଛି, ଯଦି ଆମେ ମାନି ବି ଯିବା କି ମ୍ୟାଡ଼ାମ ସେୟା କରିଛନ୍ତି, ଆପଣ ଆଜ୍ଞା ଫୁଟେଜ ଦେଖାନ୍ତୁ। ଜୟ ଜଗନ୍ନାଥ ଆଜ୍ଞା। ଆଜି ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରଣ ହେଲା, ଧୁମଧାମରେ ସେଲିବ୍ରେସନ୍ ଚାଲିଛି। ଆପଣ କୌଣସି ବି ମୁଖ୍ୟ ରାସ୍ତାକୁ ପଳାନ୍ତୁ, ମୁଁ କେବଳ ଭୁବନେଶ୍ୱର ଅଥବା କଟକ କଥା କହୁନି, ରାଜ୍ୟବ୍ୟାପୀ ଆପଣ ଯୁଆଡ଼େ ବି ଯାଆନ୍ତୁ, ପୁଳା ପୁଳା ହୋର୍ଡିଂ, ଯେତିକି ହିସାବରେ ବ୍ୟାନର ପୋଷ୍ଟର ମରାଯାଇଛି, ଆପଣ ଖାଲି ସେ କୋଟେସନ୍ ଗୁଡ଼ାକ ଦେଖିବେ ଆଜ୍ଞା। ଏୟା କରିଦେଲୁ, ସେୟା କରିଦେଲୁ, 2 ବର୍ଷ ଭିତରେ ଆମେ ଏତିକି ଜିନିଷ ଲୋକଙ୍କ ପାଇଁ କରି ପକେଇଲୁ। ସବୁଠାରୁ ଅଧିକ ହୋର୍ଡିଂ ବୋଧହୁଏ ମୁଁ ଦେଖିବାକୁ ପାଇଲି ବିଜେପି ସରକାର ଲଗାଇଛି ମହିଳା ସଶକ୍ତିକରଣ, ନାରୀଙ୍କୁ ସମ୍ମାନ, ଏସବୁକୁ ନେଇକି ଆଜ୍ଞା ମାନେ ଲକ୍ଷ ଲକ୍ଷ ଟଙ୍କା କେବଳ ହୋର୍ଡିଂ ବାବଦରେ ଖର୍ଚ୍ଚ କରାଯାଏ। କିନ୍ତୁ ପ୍ରକୃତରେ ରିଏଲ୍ ଲାଇଫରେ ଆମ ରାଜ୍ୟ ହଉ ଅଥବା ଦେଶର ମହିଳାମାନେ ଅଥବା ନାରୀମାନେ କେତେ ଦୂର ସମ୍ମାନ ପାଉଛନ୍ତି, ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ପୂର୍ବର କ'ଣ ଘଟଣା କ'ଣ ନାହିଁ ତାହା ବିଷୟରେ ଆପଣଙ୍କୁ କହିକି ମୁଁ ଅଯଥା ଆହୁରି ଆପଣଙ୍କ ମୁଣ୍ଡ ବିନ୍ଧା ବଢ଼େଇବିନି। ମୁଁ ଗତକାଲିର ଘଟଣାରୁ ହିଁ ମୋ ଭିଡ଼ିଓଟି ଷ୍ଟାର୍ଟ କରିବି ଏବଂ ଶେଷ ମଧ୍ୟ କରିବି। ମୋର ଆଜ୍ଞା ଗୋଟେ ହିଁ କହିବା କଥା କି ଯେଉଁ ଚାମେଲି ଓଝା ବିଗତ ଏକ ମାସ ହେଲାଣି ବହୁତ ହିସାବରେ ସୋସିଆଲ ମିଡ଼ିଆ ହଉ ଅଥବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ, ଟେଲିଭିଜନ ହଉ, ଏସବୁରେ ଯେଉଁ ନାଁ ଅର୍ଜନ କରିଛନ୍ତି, ଯେଉଁ ହାଇଲାଇଟ୍ଟି ଏବଂ ଯେଉଁ ଭାଇରାଲିଟିଟି ସେ ପାଇଛନ୍ତି, ତା ପଛରେ କାରଣ କ'ଣ? ଜଣେ ନିର୍ବାଚିତ ପ୍ରତିନିଧି, that two ପୁଣି ଶାସକ ଦଳର, 2017 ମସିହାରୁ ସେ ସରପଞ୍ଚ ଅଛନ୍ତି। କିନ୍ତୁ କେବଳ କ'ଣ ଏତିକି ଜଣକୁ ଭାଇରାଲ କରିବା ପାଇଁ କାଫି କି? ସଫିସିଏଣ୍ଟ ନୁହଁ ନା। ତାଙ୍କ ଭାଇରାଲ ହେବା ପଛର ଗୋଟେ କାରଣ ଯେଉଁଟାକି ମୁଁ ବୁଝିବାକୁ ପାଇଲି, ଆଉ ତାହା ହେଉଛି କି ସେ ମୁଖ୍ୟ ସ୍ରୋତରୁ ଟିକେ ହଟିକି ଓଲଟା ବାଟେ ଆଜ୍ଞା ଯାଉଛନ୍ତି। ଓଲଟା ବାଟେ କ'ଣ ନା ଲୋକଙ୍କ ପାଇଁ କାମ କରୁଛନ୍ତି, ନିଜ ପାଇଁ କରୁନାହାନ୍ତି ଅଧିକ, କି କୌଣସି ଇଣ୍ଡିଭିଜୁଆଲ, ପର୍ଟିକୁଲାର ଇଣ୍ଡିଭିଜୁଆଲ ପାଇଁ ସେ କରୁନାହାନ୍ତି। ସେ କରୁଛନ୍ତି ଗୋଟେ ପଞ୍ଚାୟତ ପାଇଁ, ଯେଉଁଠିକି ଅତି କମ୍ରେ 10-15 ହଜାର ଲୋକ ରହୁଥିବେ। ଆଜି ସୁଦ୍ଧା ଚାମେଲି ଓଝାଙ୍କୁ ଯେତିକି ବି ହାଇଲାଇଟ୍ ମିଳିଛି, ଯେତିକି ବି ତାଙ୍କୁ ଭାଇରାଲିଟି ମିଳିଛି, ଯେଉଁ ହିସାବରେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି ଦିନକୁ ଦିନ, ତା ପଛରେ କେବଳ ଗୋଟିଏ ହିଁ କାରଣ କି ଏ ଯେଉଁ ଚାମେଲି ଓଝା ଜଣେ ୟଙ୍ଗ ଲେଡି ହିସାବରେ, ଜଣେ ୟଙ୍ଗ ଲିଡର ହିସାବରେ ନିଜର ପ୍ରଥମ କର୍ତ୍ତବ୍ୟଟି କରି ଆସୁଛନ୍ତି ଏବଂ ନିଷ୍ଠା ସହ କରୁଛନ୍ତି। ଗତକାଲିର ଘଟଣା ବିଷୟରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ବେଶ ଭଲ ଭାବେ ଅବଗତ ଥିବେ।
ନା ନା ନା, ମତେ କହିଲେ ଆପଣ ମୋବାଇଲଟା ଦିଅନ୍ତୁ। ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋର ରାଇଟ୍ସ ଅଛି, ମୁଁ ଭିଡିଓ କରିପାରିବି।
ରାଇଟ୍ସ ମାନେ ଏଇଆ, ପବ୍ଲିକଙ୍କର ଭିଡିଓ କରିକି ଆମେ ମାଇଲେଜ କଲା ରାଇଟ୍ସ। ଏଇଟା ଲ ହାତରେ।
ମୁଁ ହିଁ କଥା ହଉଥିଲି, ମୁଁ ହିଁ କଥା ହଉଥିଲି। ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି।
ଶୁଣନ୍ତୁ, ତାଙ୍କ ସମସ୍ୟା ସେ ଜଣାଉନଥିଲେ।
ଆମେ ଆସିଥିଲୁ ସମୂହରେ ସମସ୍ୟା ନେବାକୁ। ଆମେ ସମୂହ ସମସ୍ୟା ପାଇଁ ଆସିଥିଲୁ। ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ। କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖନ୍ତୁ, କାଗଜ ଦେଖନ୍ତୁ। କଣ ପାଇଁ ନେବେ ଆଗେ କହିବେ, ତାପରେ ନା, ଆପଣ ଏଇଠି କହିବେ କାହିଁକି ଆପଣ ନେବେ ନା।
ଚାଲନ୍ତୁ, କଣ?
ଥାନା ପାଇଁ ଆମେ କାହିଁକି, ଆମେ ଥାନାକୁ କୁହନ୍ତୁ, କାହିଁକି ଥାନାକୁ? କାରଣ କୁହନ୍ତୁ, କାହିଁକି ଥାନାକୁ ଯିବୁ ଆମେ?
କୁହାଗଲା କ'ଣ ନା ବିଡ଼ିଓଙ୍କ ଚାମ୍ବର ଭିତରେ ଚାମେଲି ମ୍ୟାଡ଼ାମ ଭିଡ଼ିଓ ସୁଟ୍ କରୁଥିଲେ। ଆଉ ଏହାକୁ ନେଇକି ବିଡ଼ିଓ ବାବୁ ଏତଲା ମଧ୍ୟ ଥାନାରେ ଦେଇଦେଇଛନ୍ତି କି ତାଙ୍କ ସହିତ ଚାମେଲି ମ୍ୟାଡ଼ାମ ଅଭଦ୍ରାମି କରୁଥିଲେ। 40 ମିନିଟ୍ର ଭିଡ଼ିଓରେ ଆମେ କେଉଁଠି ବି ଦେଖିନୁ କି ଚାମେଲି ମ୍ୟାଡ଼ାମ କାହା ସହିତ ଅତ୍ୟଧିକ ରୁଣ୍ଠ ବ୍ୟବହାର ଅଥବା ଖରାପ ବ୍ୟବହାର କରୁଥିବା କୌଣସି ଜାଗାରେ ବି ଆମେ ଦେଖିବାକୁ ଆଜ୍ଞା ପାଇ। ହଁ, ଏହା ମଧ୍ୟ ସମ୍ଭବ କି ଯେତେବେଳେ ଭିଡ଼ିଓଟି ସୁଟ୍ ହେଉନଥିଲା, ସେତେବେଳେ ବିଡ଼ିଓ ବାବୁଙ୍କ ସହିତ କୌଣସି ନା କୌଣସି ପ୍ରକାରରେ ଚାମେଲି ମ୍ୟାଡ଼ାମ ଅଭଦ୍ରାମି କରିଥିବେ। ଆମେ ଏହା ମଧ୍ୟ ମାନିବାକୁ ପ୍ରସ୍ତୁତ। କିନ୍ତୁ ଆଜ୍ଞା, ପ୍ରମାଣ କାହିଁ? ଏ ଭିଡ଼ିଓ କଥାରୁ ଆଉ ଗୋଟେ ଇନସିଡେଣ୍ଟ ମୋର ମନେ ପଡ଼ିଗଲା। ଏକ ମାସ ପୂର୍ବରୁ ଆପଣ ଭାବନ୍ତୁ, ଏ ଅରିନ୍ଦମ ବାବୁ ସମାନ ଢଙ୍ଗରେ ଗୋଟେ ଫିଲ୍ମ ସୁଟିଂ ଟାଇପ୍ର ଏ ବିଡ଼ିଓଙ୍କ ଅଫିସକୁ ଯାଇକି ଏ ବିଡ଼ିଓଙ୍କ ସହିତ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଥିଲେ, ସେଇ ଘଟଣା ଏବଂ ଏଇ ଘଟଣାକୁ ଯଦି ଆପଣ କମ୍ପାରିଜନ୍ କରିବେ, ଜମିନ ଆସମାନର ଫରକ। ଆଉ ତାହା ହେଲା ବ୍ୟବହାର। ଜଣେ ଲିଡର ଅଥବା ଜଣେ ନେତା ହଉ ଅଥବା ନେତ୍ରୀ ହଉ, ସେ ଯେତେ ବି ଛୋଟ ହେଇଥାଉ, ସେ ଗୋଟେ ସାଧାରଣ କର୍ମକର୍ତ୍ତା କାହିଁ ନ ହେଇଥାଉ, ପ୍ରଥମ କଥା ହେଲା ତାର ବ୍ୟବହାର, ତାର ବିହେଭିୟର ଅନ୍ୟଙ୍କ ପ୍ରତି, ଯେଉଁଟାକି ସ୍ପଷ୍ଟ। ଆପଣ ଅରିନ୍ଦମ ବାବୁଙ୍କ ଭିଡ଼ିଓ ସହିତ ଚାମେଲି ମ୍ୟାଡ଼ାମଙ୍କ ଯେଉଁ ଭିଡ଼ିଓ, ଏଇ ଦୁଇଟାଙ୍କୁ କମ୍ପାରିଜନ୍ କରିଦେବେ, ଆପଣ ଜାଣିପାରିବେ କି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଅଫିସରେ କିଏ କେମିତି ଭାବେ ବ୍ୟବହାର କରୁଛି, ଆଉ ସେ ବ୍ୟବହାର କଲା ପରେ ତାକୁ ପାର୍ଶ୍ୱ ପ୍ରତିକ୍ରିୟାରେ କ'ଣ ମିଳୁଛି। ଅରିନ୍ଦମ ବାବୁଙ୍କ ଉପରେ ବି ଗୋଟେ ଏଫଆଇଆର୍ ହେଇଥିଲା, ଏ ବିଡ଼ିଓ ବାବୁ ଦେଇଥିଲେ ଏବଂ ଅରିନ୍ଦମ ବାବୁଙ୍କ ଉପରେ ଏଫଆଇଆର୍ ହେବାଟା ଜଷ୍ଟିଫାଏଡ୍, କାରଣ ବାରମ୍ବାର ଅରିନ୍ଦମ ବାବୁ ଏତେ ଫେମସ୍ ଲୋକ ହେଇକି ବି ସେ ଯେତେବେଳେ ଲୋକଙ୍କ ଆଗରେ ବାରମ୍ବାର ଆସିକି ସେ ଗୋଟେ କଥା କହିଲେ କି ମୁଁ ଯାଇଥିଲି ଲୋକମାନଙ୍କ ପାଇଁ ଲଢ଼ିବାକୁ, କିନ୍ତୁ ଲୋକ ଆଜ୍ଞା ତାଙ୍କ କଥାକୁ ଗ୍ରହଣ କଲେ ନାହିଁ। ଲୋକ ତାଙ୍କୁ ପ୍ରଥମେ ପ୍ରଶ୍ନ ପଚାରିଲେ କି ହୟୋ, ତମେ ଏ ବିଡ଼ିଓଙ୍କ ସହିତ ଏମିତି ବ୍ୟବହାର କେମିତି କରିପାରିବ? ଜଣେ ସରକାରୀ ବାବୁଙ୍କ ସହିତ ଏମିତି ବ୍ୟବହାର କେମିତି ତମେ କରିପାରିବ, ଯେତେବେଳେ ସେଇଠି ଆଉ ଜଣେ ମହିଳା ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି? ସେମାନଙ୍କୁ ଡରା ଧମକା କରିବାର ଅଧିକାର ଅରିନ୍ଦମ ବାବୁ ଆପଣଙ୍କୁ କିଏ ଦେଲା ବୋଲି ପବ୍ଲିକ ପ୍ରଥମ ପ୍ରଶ୍ନ କରିଥିଲେ। କିନ୍ତୁ ଏଇଠି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଓଲଟା ହେଉଛି। ଏଇଠି ସରପଞ୍ଚ ଚାମେଲି ଓଝାଙ୍କ ସପକ୍ଷରେ ଲକ୍ଷାଧିକ ଲୋକ ଆଜ୍ଞା ବାହାରି ଆସିଲେଣି। ଏଠି ଚାମେଲି ଓଝାଙ୍କୁ ବ୍ଲାଇଣ୍ଡଲି ଲୋକ ସପୋର୍ଟ କରୁଛନ୍ତି। ତାର ଗୋଟିଏ ହିଁ କାରଣ ହେଲା କି ସେ ସମ୍ପୂର୍ଣ୍ଣ ଭିଡ଼ିଓ ଯାହା କିଛି ବି ମୋବାଇଲ ଦ୍ୱାରା ରେକର୍ଡ଼ ହେଇଛି, ସେ ନିଜେ କରନ୍ତୁ ଅଥବା ଅନ୍ୟମାନଙ୍କ ଦ୍ୱାରା ରେକର୍ଡ଼ ହେଇଥାଉ, କେଉଁ ଜାଗାରେ ବି ଚାମେଲି ଓଝା କୌଣସି ସରକାରୀ ଅଫିସର କିମ୍ବା କୌଣସି ପୋଲିସ କର୍ତ୍ତୃପକ୍ଷ କିମ୍ବା କୌଣସି ବି କର୍ମୀଙ୍କ ସହିତ, ତାଙ୍କ ଦଳୀୟ କର୍ମୀଙ୍କ ସହିତ ମଧ୍ୟ ଖରାପ ବ୍ୟବହାର କରିନାହାନ୍ତି। ଏଇଟା ହେଲା ଫାର୍ଷ୍ଟ ଜିନିଷ। ଯେଉଁଠି ବି ଆପଣ ଦେଖୁଛନ୍ତି ଧସ୍ତାଧସ୍ତି ସିନ୍ ହଉ ଅଥବା ଜୋର ପାଟିତୁଣ୍ଡ ହଉ ଅଥବା ଜୋର ଝଗଡ଼ାଝାଟି ହଉ, ସେଇ ଜାଗାରେ ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ କି ସ୍ପଷ୍ଟ ଏଇ ଜାଗାରେ ଜଣାପଡ଼ୁଛି ଯେ ଚାମେଲି ମ୍ୟାଡ଼ାମଙ୍କ ମୋବାଇଲ ଯେତେବେଳେ ଛଡ଼ା ଯିବାର ଚେଷ୍ଟା କିଛି ଜଣ ଲୋକଙ୍କ ଦ୍ୱାରା କରାଗଲା, ସେତେବେଳେ ହିଁ ଚାମେଲି ମ୍ୟାଡ଼ାମ ତାଙ୍କ ଉଗ୍ର ରୂପକୁ ଆସିଲେ। ସେତେବେଳେ ଯାଏଁ ସେ କାମଲି ଏବଂ କୁଲଲି, ଯେଉଁଟାକି ଗୋଟେ ଏଜୁକେଟେଡ୍ ଲିଡର କରିବା କଥା, ସେ ସେଇଟା ହିଁ କରି ଆସୁଥିଲେ। ଥାର୍ଡ ଜିନିଷ ହେଲା, ଚାମେଲି ମ୍ୟାଡ଼ାମ ଯାହାଙ୍କୁ ନିଜ ଭାଇ କହୁଛନ୍ତି, ସେ ସତରେ ତାଙ୍କ ଭାଇ ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଯେହେତୁ ସେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ତାଙ୍କୁ ଯେଉଁ ହିସାବରେ ପୋଲିସ ଦ୍ୱାରା ଦୁର୍ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ଜବରଦସ୍ତି ତାଙ୍କ ଗାଡ଼ି ଚାବି ନିଆଯାଇକି, ତାଙ୍କ ମୋବାଇଲ ତାଙ୍କ ହାତରୁ ଛଡ଼ା ନେଇକି ତାଙ୍କୁ ଥାନା ଗାଡ଼ିରେ ବସାଇକି ଥାନା ନେବାକୁ ଚେଷ୍ଟା କରାଯାଉଥିଲା, ତାହାକୁ ମଧ୍ୟ ଚାମେଲି ମ୍ୟାଡ଼ାମ ବହୁତ ଶୃଙ୍ଖଳିତ ଭାବେ ଗୋଟେ ଏଜୁକେଟେଡ୍ ଲେଡି ହିସାବରେ ତାକୁ ବିରୋଧ କରିଛନ୍ତି। ସବୁକିଛି ଆଜ୍ଞା ଭିଡ଼ିଓରୁ ସ୍ପଷ୍ଟ ଅଛି, ଆମକୁ ଅଧିକ କିଛି ଏକ୍ସପ୍ଲେନ୍ କରିବାକୁ ଆପଣଙ୍କୁ ଦରକାର ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଅରିନ୍ଦମ ବାବୁଙ୍କ କଥା ଆସୁଛି ଏବଂ ଚାମେଲି ମ୍ୟାଡ଼ାମଙ୍କ କଥା ଆସୁଛି, ଆପଣ ନିଜେ ଭାବନ୍ତୁ, ଦୁଇ ଜାଗାରେ ପୋଲିସର ଉପସ୍ଥିତି ଥିଲା। ଅରିନ୍ଦମ ବାବୁଙ୍କ ବେଳେ ବି ଏବିଡ଼ିଓଙ୍କ ଚାମ୍ବରରେ ପୋଲିସ ବାବୁମାନେ ଉପସ୍ଥିତ ଥିଲେ, ମହିଳା ପୋଲିସ ମଧ୍ୟ ଥିଲେ ଏବଂ ଚାମେଲି ମ୍ୟାଡ଼ାମଙ୍କ ଘଟଣାରେ ମଧ୍ୟ ପୋଲିସର ଉପସ୍ଥିତି ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। କିନ୍ତୁ ଉଭୟ ଭିଡ଼ିଓରେ ଆପଣ ପୋଲିସର ଏ ଦୁଇ ଲିଡରଙ୍କ ପ୍ରତି ବ୍ୟବହାରଟି ଦେଖନ୍ତୁ, ଜମିନ ଆସମାନର ଫରକ ଆଜ୍ଞା। ଏବଂ କୋଇନ୍ସିଡେଣ୍ଟାଲି ଅରିନ୍ଦମ ବାବୁ ହୁଅନ୍ତୁ ଅଥବା ଚାମେଲି ଓଝା ହୁଅନ୍ତୁ, ଏ ଦୁଇ ଜଣ ହେଲେ ବିଜେପିର କୋର୍ ୱାର୍କର। ଅନେକ ବର୍ଷ ଧରି ଚାମେଲି ମ୍ୟାଡ଼ାମ ମଧ୍ୟ ବିଜେପିରେ ସମ୍ପୃକ୍ତ ହେଇକି ଅଛନ୍ତି। ସେ ଦଳୀୟ କର୍ମୀ ଭାବେ 2017 ମସିହାରୁ ବିଜେପିରେ ଅଛନ୍ତି, କିନ୍ତୁ କେବଳ ସ୍ଥାନୀୟ ବିଧାୟକଙ୍କ ସହିତ ତାଙ୍କର ଅପଡ଼ ହୋଇଯିବାରୁ ତାଙ୍କୁ ଏପରି ଭାବେ ବିରୋଧ କରାଯାଉଛି। ଯେତେବେଳେ ଆମେ ପୂର୍ବରୁ ବହୁତ ଭିଡ଼ିଓରେ ଦେଖିବାକୁ ପାଇଲୁ କି ଚାମେଲି ଓଝା ସବୁବେଳେ ଲୋକଙ୍କ ପାଇଁ, ଗୋଟେ ମାସ୍ ପାଇଁ କାମ କରି ଆସିଛନ୍ତି, ସେଇଟା କୋଉଠି ନା କୋଉଠି ବିଧାୟକଙ୍କ ସମର୍ଥକମାନଙ୍କୁ ବାଧୁଥିବା କଥା ସ୍ପଷ୍ଟ କିଛି ଲୋକ ମତାମତ ଦେଉଛନ୍ତି। ପ୍ରକୃତ କାରଣ ଏ ବିଧାୟକ ବାବୁ ତ ସ୍ପଷ୍ଟ ନିଜେ କରିଦେବା କଥା ଆସିକି। ଏତେ ବଡ଼ କେସ୍ ହେଲାଣି, ଚାମେଲି ମ୍ୟାଡ଼ାମକୁ ଯେଉଁଭଳି ଭାବେ କାଲି ପୋଲିସ ଘୋଷାଡ଼ିକି ନେଇକି ଥାନା ଗାଡ଼ିରେ ପୁରାଇଲା, ତାଙ୍କୁ ବାଟ ଯାକ ବୋଧହୁଏ ଟର୍ଚର ଦିଆଯାଇଛି, ତାଙ୍କୁ ଫିଜିକାଲି ଆସଲ୍ଟ କରାଯାଇଥିବା ସେ ଯେଉଁ ଅଭିଯୋଗଟି କରିଛନ୍ତି, ଆଜି ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ସମ୍ପର୍କିତ ଅଭିଯୋଗ ମଧ୍ୟ କରିସାରିଲେଣି ଏବଂ ଆଗାମୀ 2 ଦିନ ଭିତରେ ସେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ତାଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚାମେଲି ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ଯଦି ଆପଣ 3 ନମ୍ବର ପାରାଟି ପଢ଼ିବେ ଆଜ୍ଞା, ଆପଣଙ୍କ ମୁଣ୍ଡ ଘୁରାଇବ। ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କର 10-15 ଜଣ ସମର୍ଥକ ତାଙ୍କୁ ପୂର୍ବରୁ ଫୋନ୍ ମାଧ୍ୟମରେ ଧମକାଉଥିଲେ, ତାଙ୍କୁ ବିଳମ୍ବିତ ରାତିରେ ଟେଲିଫୋନ୍ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଥିଲେ। ଏହାପରେ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେବା ସହିତ କାଳେ ଛବିରାଣୀଙ୍କ ଭଳି ଟେକି ନେଇ ଗଣଦୁଷ୍କର୍ମ କରିବା, ଏଭଳି ଧମକ ବି ତାଙ୍କୁ ଦିଆଯାଉଥିଲା ପୂର୍ବରୁ। ମାନେ କେତେ ସାଂଘାତିକ ଅଭିଯୋଗ ଆଜ୍ଞା। ମାନେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସରପଞ୍ଚ। ଆଗାମୀ ଦିନରେ ଦେଖାଯାଉ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ନେଇକି କ'ଣ କଠୋର କାର୍ଯ୍ୟାନୁଷ୍ଠାନ ସେ ଦଳୀୟ କର୍ମୀଙ୍କ ଉପରେ ନେଉଛନ୍ତି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣ ଗୋଟେ କଥା ଆଜ୍ଞା ଜାଣି ରଖନ୍ତୁ, ଏଇଠି ଆଜ୍ଞା ଯେଉଁ କଥା ମୁଁ କହିଲିନି, ବିପରୀତ ସ୍ରୋତରେ ଆପଣ ଯିବାକୁ ଯଦି ଚେଷ୍ଟା କରିବେ, ଆପଣ ଯିଏ ବି ହେଇଥାନ୍ତୁ, ଆପଣ ବିରୋଧୀ ଦଳର କର୍ମୀ ହେଇଥାନ୍ତୁ, ନେତା ହେଇଥାନ୍ତୁ, ଆପଣ ମିଡ଼ିଆ ବାଲା ହେଇକି ଅଥବା ଗଣମାଧ୍ୟମ ପ୍ରତିନିଧି ହେଇକି ଯଦି ସରକାରଙ୍କ ବିରୋଧରେ କିଛି କହିଦିଅନ୍ତୁ, ଅଥବା ଆପଣ ଗୋଟେ ଜେନେରାଲ ପବ୍ଲିକ ହେଇଥାନ୍ତୁ, ଆପଣ ଯଦି ଦଳୀୟ କର୍ମକର୍ତ୍ତା, ଶାସକ ଦଳର କୌଣସି କର୍ମୀ ନେତାକୁ ମୁହାଁମୁହିଁ କିଛି ଗୋଟେ କହିଦିଅନ୍ତୁ, ଅଥବା ଆପଣ ଯଦି ଦଳୀୟ କର୍ମୀ ନିଜେ ହେଇକି, ଦଳୀୟ କର୍ମକର୍ତ୍ତା ହେଇକି ଯଦି ଦଳୀୟ କର୍ମକର୍ତ୍ତାକୁ ବିରୋଧ କରିବେ, ତାଙ୍କର ଭୁଲ କାମକୁ, ଭୁଲ ନିଷ୍ପତ୍ତିକୁ ଯଦି ଆପଣମାନେ ବିରୋଧ କରିବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କୁ ମଧ୍ୟ ଏ ସମାନ ଜୁଲୁମର ଶିକାର ହେବାକୁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଏଇଠି ବିଜେପି ଯଦି ନିଜ ଦଳର କର୍ମକର୍ତ୍ତା ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଯଦି ସମ୍ମାନ ଦେଇପାରୁନି, ତାହେଲେ ବାକିଙ୍କ କଥା ଆଜ୍ଞା ଆମେ କ'ଣ କହିବା? ସୋସିଆଲ ମିଡ଼ିଆ ଆପଣ ଖେଳେଇ ଦିଅନ୍ତୁ ଆଜ୍ଞା, IT cell ବାଲା ଲାଗିଗଲେଣି ପଛରେ, ମାନେ କେମିତି ହିସାବରେ ଚାମେଲି ଓଝାଙ୍କୁ ବଦନାମ କରାଯିବ ଅଧିକରୁ ଅଧିକ। ଲୋକମାନେ ଯେଉଁ ହିସାବରେ ରାଗିକି ଅଛନ୍ତି, ସେମାନେ ଆଜ୍ଞା IT ସେଲ୍କୁ ବି ଟୋଟାଲି ଖାତିର ହିଁ କରୁନାହାନ୍ତି। ଯିଏ ନେଗେଟିଭ୍ କମେଣ୍ଟ ଦେଲା ଚାମେଲି ଓଝାଙ୍କୁ, ସିଏ ଆଜ୍ଞା ମଲା, ତାର ଅବସ୍ଥା ଲୋକ ଖରାପ କରିଦେଉଛନ୍ତି। ଏବଂ ଆମେ ଆଜ୍ଞା ଚେକ୍ କରୁଥିଲୁ, ଚାମେଲି ଓଝାଙ୍କ ସପୋର୍ଟରେ ଆକ୍ଚୁଆଲ ଲୋକ ହିଁ ବାହାରୁଛନ୍ତି, କୌଣସି ଦଳୀୟ କର୍ମକର୍ତ୍ତା କିମ୍ବା କର୍ମୀ ନୁହନ୍ତି, ସାଧାରଣ ପବ୍ଲିକ। ଆଉ ବାକି ଗୋଦି ମିଡ଼ିଆ କଥା ଆଜ୍ଞା କ'ଣ କହିବି, ଗୋଦି ମିଡ଼ିଆ ତାର ଲାଗିଗଲାଣି ପ୍ରୋପାଗାଣ୍ଡାରେ। କ'ଣ ନା ଚାମେଲି ଓଝା ପୋଲିସ ଅଫିସରକୁ କାମୁଡ଼ି ଦେଲେ, ଚାମେଲି ଓଝା ପୋଲିସ ଏସ୍ଆଇ ମ୍ୟାଡ଼ାମଙ୍କର ତଣ୍ଟି ଚିପିଲେ। ମାନେ କ'ଣ ଆଜ୍ଞା, ସେ ଜଣେ ମହିଳା ନା କାମୁଡ଼ା ଜନ୍ତୁ? ମାନେ ଆକୁ ପୋଲିସ ବାଲାଙ୍କୁ କାମୁଡ଼ି ଦେଲେ, ପୋଲିସ ବାଲାଙ୍କୁ ରାଞ୍ଚୁଡ଼ି ଦେଲେ, ତା ତଣ୍ଟି ଚିପି ଦେଲେ, କାହିଁ ସେ ଫୁଟେଜ କାହିଁ? ଆଚ୍ଛା ଠିକ୍ ଅଛି, ଯଦି ଆମେ ମାନି ବି ଯିବା କି ମ୍ୟାଡ଼ାମ ସେୟା କରିଛନ୍ତି, ଆପଣ ଆଜ୍ଞା ଫୁଟେଜ ଦେଖାନ୍ତୁ। ଏ ଫୁଟେଜ ନ ଦେଖିକି କ'ଣ ଥାନାର ଏପଟ ସେପଟ ଟିକେ ଦେଖେଇ ଦେଇକି ଗୋଲ ବୁଲେଇ ଦେଇକି କ'ଣ ଚାଲିଛି ଏସବୁ ଆଜ୍ଞା? ଭଗବାନ ଧନ୍ୟ, ମୁଣ୍ଡ ପିଟି ଦେବେ ଆପଣ ଏମାନଙ୍କ କଥା ଶୁଣିଲେ। ମାନେ ଏସବୁ ନ୍ୟୁଜ୍ ଚ୍ୟାନେଲକୁ ଆଜ୍ଞା ଆମର ଗୋଟେ ହିଁ ଅନୁରୋଧ ଆଜ୍ଞା, ଯଦି ଆପଣମାନେ ଲୋକ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲ ମାଧ୍ୟମରେ ଆପଣ ଲୋକଙ୍କ ପାଇଁ କରନ୍ତୁ। ଏମିତି ଆଜ୍ଞା କାହା ସ୍ୱାର୍ଥ ପାଇଁ କିଏ ଲଢ଼ିବାକୁ ଯାଉଛି, ଆପଣ ତାକୁ ହିଁ ମାନେ କ୍ରିମିନାଲ କରିଦେଉଛନ୍ତି, ତାକୁ ହିଁ ଅପରାଧୀ କରିଦେଉଛନ୍ତି। କ'ଣ ଏସବୁ ଆଜ୍ଞା ଚାଲିଛି? ମାନେ ଭଗବାନ ସାହା ଆଜ୍ଞା। ଏଇଥିପାଇଁ ଆଜ୍ଞା ଇଣ୍ଡିଆର ର୍ୟାଙ୍କ ଆଜି ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଏତିକି ତଳରେ। ମାନେ ଏଇ ଯେଉଁ ସପୋର୍ଟର ଗୋଟେ ହିଁ କାରଣ ଆଜ୍ଞା, କାରଣ she is a educated and she knows how to become a leader. Leader କେମିତି ହୁଆଯାଏ, କେବଳ କଥା କୁହା ହେଲେ ହେବନି କିମ୍ବା କେବଳ ସ୍ୱପ୍ନ ଦେଖେଇଲେ ଲୋକଙ୍କୁ ହେବନି।
କିମ୍ବା କୌଣସି ଲୋକକୁ ସିଫାରିଶ କରିକି କେଉଁ ଜାଗାରେ ଏଣେ ତେଣେ ବସାଇ ଦେଇକି ଚାକିରି ଦେଇଦେଲେ ହେବନି। ଲୋକଙ୍କ ପାଇଁ ପ୍ରକୃତରେ କେମିତି କାମ କରାଯାଏ, ଏଜ୍ ଏ ହୋଲ୍ ମାସ୍ ଲୋକଙ୍କ ପାଇଁ କେମିତି ଲଢ଼ାଯାଏ, ସେଇଟା ବୋଧ ହୁଏ ଆଜିକା ଦିନରେ ଚାମେଲି ଓଝା ବହୁତ ବଡ଼ ଉଦାହରଣ ସୃଷ୍ଟି କରିସାରିଲେଣି। ଆଗାମୀ ଦିନରେ ଆଜ୍ଞା କ'ଣ ହେବ କ'ଣ ନାହିଁ ଆମେ ତ କହିପାରିବୁନି, କିନ୍ତୁ if Chameli Ojha continues her stance, ସେ ଯଦି ନିଜ ଷ୍ଟାନ୍ସଟାକୁ ଆଗାମୀ ଦିନରେ ମଧ୍ୟ ମଜବୁତ ରଖିବେ, ଯାହା ବି ଷ୍ଟାନ୍ସ ସେ ନେଉଛନ୍ତି ତାକୁ ପରିବର୍ତ୍ତନ ନ କରନ୍ତି, ବୋଧ ହୁଏ ତାଙ୍କ ଫ୍ୟୁଚର ବହୁତ ହି ବ୍ରାଇଟ୍ ଅଛି। କାରଣ ବହୁତ ଏମିତି ଲୋକ ଅଛନ୍ତି, ନିରୀହ ଜନସାଧାରଣ ଅଛନ୍ତି, ଯେଉଁମାନେ କି ଏମିତିଆ ଲିଡରସିପ୍କୁ ଆଜ୍ଞା ଖୋଜି ଖୋଜି ବହୁତ ଆକାରରେ ଆଜ୍ଞା ଆଶାବାଦୀ ହେଇକି ଅଛନ୍ତି। ଆମେ ଆଶା କରୁଛୁ ସେ ସବୁବେଳେ ଏମିତି ହିଁ ନିରପେକ୍ଷ ରୁହନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ଆଗାମୀ ଦିନରେ ସେ ନିଜକୁ ଗୋଟେ ଭଲ ନେତ୍ରୀ ବୋଲି ପରିଚୟ ମଧ୍ୟ ପ୍ରଦାନ କରନ୍ତୁ। ତ ଚାମେଲି ଓଝାଙ୍କ ବିଷୟରେ ଆପଣମାନଙ୍କ ମତାମତ କ'ଣ? ଆଜିର ଭିଡ଼ିଓ ବିଷୟରେ ବି ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପୁଣି ଥରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଆମେ ମଧ୍ୟ ସବୁବେଳେ ଚାହୁଁଛୁ ଆପଣମାନଙ୍କ ପାଇଁ କାମ କରିବା ପାଇଁ। ଆଉ ବାକି ଆପଣମାନଙ୍କ ଇଚ୍ଛା, ଯଦି ଆପଣମାନେ ଆମକୁ ପ୍ରୋତ୍ସାହନ ଦେବେ ଆମେ ଆଗକୁ ବଢ଼ିବୁ, ନହେଲେ ଆଜ୍ଞା ଗୋଦି ମିଡ଼ିଆ ଆଗକୁ ଆଗକୁ ପଳେଇବୁ, ଆମେମାନେ ପଛରେ ପଛରେ ରହିଯିବୁ, ଆଉ କ'ଣ କରିବୁ। ରହିଲୁ ଆଜ୍ଞା, ନମସ୍କାର।